ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବହୁତ ଦିନର ଇଚ୍ଛା ଥିଲା ସାଲିଆ ସାହିକି ଆସିବାକୁ। ଭଗବାନ କେବେ କାହାକୁ କୋଉଠି ପଠାଇବେ, ସେଇ ସମୟରେ ଆସିବାକୁ ପଡୁଛି। ଏ ଇଲେକ୍ସନ ଟାଇମରେ ଆପଣଙ୍କ ପାଖରେ ମୁଁ ଆସିଛି ବୋଲିକି ମୁଁ ଦୁଃଖିତ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିପାରିବି, ଅନ୍ୟ ସମସ୍ତ ଆପଣଙ୍କୁ, ଅନ୍ୟ ରାଜନୈତିକ ନେତା ସମସ୍ତ ଆପଣମାନଙ୍କୁ ଭୋଟ ପାଇଁ ରଖୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ହୃଦୟରେ ରଖୁଛନ୍ତି। ଏଟାକୁ ମୁଁ ଡାଇରେକ୍ଟଲି ଦେଖିଛି। କେମିତି ମୁଁ ଦୁଇ ତିନିଟା ଉଦାହରଣ ଦେବି ଆପଣମାନଙ୍କୁ। ପ୍ରଥମ ଉଦାହରଣ ହେବ, ଆଜିକାଲି ଆମର ଏଇଠିକାର ସାଂସଦ, ଅନ୍ୟ ଭାଇ ଭଉଣୀମାନେ ସମସ୍ତ ବିରୋଧୀ ଦଳ ଆସି କହୁଛନ୍ତି ନା, ଆପଣଙ୍କୁ 500 ସ୍କୋୟାର ଫିଟ୍ ଦବୁ, 600 ସ୍କୋୟାର ଫିଟ୍ ଦବୁ, 1500 ସ୍କୋୟାର ଫିଟ୍ ଦବୁ। ତାଙ୍କୁ ଗୋଟେ ପ୍ରଶ୍ନ ଆପଣମାନେ ପଚାରିବେ, ଗୋଟେ ପ୍ରଶ୍ନ, ବିଜେପି ରାଜ୍ୟ କୋଉ ରାଜ୍ୟରେ ସହରାଞ୍ଚଳରେ ଆପଣ ବସ୍ତି ବାସିନ୍ଦାକୁ ପଟ୍ଟା ଦେଇଛନ୍ତି ବୋଲିକି ଗୋଟେ ପ୍ରଶ୍ନ ପଚାରିବେ, ଗୋଟେ ପ୍ରଶ୍ନ ପଚାରିବେ। ସବୁ ବସ୍ତି କି ଖାଲି କରିକି ବଡ଼ା ବଡ଼ା 18 ମହଲା, 20 ମହଲା ବିଲ୍ଡିଂ କରିକି, ସବୁରେ ଛୋଟିଆ ଛୋଟିଆ ଘର କରିକି ବିଜେପି କୋଉ କୋଉ ରାଜ୍ୟରେ ଅଛନ୍ତି ସବୁରେ ଦେଇଛନ୍ତି। ଗୋଟେ ଜାଗାରେ ବି ପଟ୍ଟା ଦେଇନାହାନ୍ତି। ଆପଣ ଦିଲ୍ଲୀ କୁହନ୍ତୁ, ଭୋପାଳ କୁହନ୍ତୁ, ବମ୍ବେ କୁହନ୍ତୁ, କୌଣସି ଜାଗାରେ ବିଜେପି ସରକାର କି ଅନ୍ୟ ସରକାର କିଏ ବି ବସ୍ତି ବାସିନ୍ଦାକୁ ପଟ୍ଟା ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଦୁନିଆରେ ଆୱାର୍ଡ ପାଇଲେ, ଆପ୍ରିସିଏସନ ପାଇଲେ ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଯାଇକି। ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଦେବାରେ ପ୍ରଥମ ନେତା ମୁଁ ଦେଖୁଛି ନବୀନ ବାବୁ। ସମ୍ମାନ ଦେବାଟା, ଆପଣଙ୍କୁ ସମ୍ମାନ ସହ କିଏ ବି ବ୍ୟବହାର କରୁନାହାନ୍ତି। ମୁଁ ଏଇଥିଲାଗି କହିଲି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ହୃଦୟରେ ରଖୁଛନ୍ତି, ଭୋଟ ପାଇଁ ନୁହେଁ, ସେ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜରିଆରେ ନୂଆ ଭୁବନେଶ୍ୱର ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଦିନ ରାତି ପରିଶ୍ରମ ଯୋଗୁ, ଆପଣମାନଙ୍କର ଦିନ ରାତି ପରିଶ୍ରମ ଯୋଗୁ ଭୁବନେଶ୍ୱର ଏତେକି ଆଗେ ବଢୁଛି, ଭୁବନେଶ୍ୱର ସଫା ହେଇକି ରହୁଛି, ଭୁବନେଶ୍ୱର ପୁରା ସବୁଜ ହେଇକି ରହୁଛି ଆପଣମାନଙ୍କର କଠିନ ପରିଶ୍ରମ ଲାଗି। ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହୃଦୟରେ ରଖୁଛନ୍ତି ଏବଂ ସବୁବେଳେ ସମ୍ମାନ ଜଣାନ୍ତି। ଫାଇଲ ଆସିଥିଲା, ଅନ୍ୟ ରାଜ୍ୟ ଭଳିଆ ଏଇଠି ବି ଫାଇଲ ଆସିଥିଲା। ସମସ୍ତ କିଏ ବି ବସ୍ତିରେ ଅଛନ୍ତି ତାଙ୍କୁ ଉଚ୍ଛେଦ କରିକି ବଡ଼ା ବଡ଼ା ବିଲ୍ଡିଂ କରିକି ତାଙ୍କୁ ସେ ଭିତରେ ରଖିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, କୋଉଠି ଅଛନ୍ତି ସେଇଠି ଚେଷ୍ଟା କରିବା ପଟ୍ଟା ଦେବା ପାଇଁ। ଯଦି ଆପଣଙ୍କର ସାଂସଦ ଆସିକି କହୁଛନ୍ତି, ତାଙ୍କୁ ପଚାରିବେ, ଆପଣଙ୍କର କୋଉ କୋଉ ରାଜ୍ୟରେ ପଟ୍ଟା ଦେଇଛନ୍ତି କହୁନାହାନ୍ତି ତ ପଚାରି ଦିଅନ୍ତୁ। ଆପଣଙ୍କୁ ଏତିକି ବି ମୁହଁ ବୁଆ ବୁଲାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ବୁଆ ବୁଲାଇବାକୁ ଦିଅନ୍ତୁ ନାହିଁ। ତାଙ୍କୁ କୁହନ୍ତୁ, ଆମେ ବି କିଛି ଚିହ୍ନୁଛୁ, ଆମେ ବି ଜାଣୁଛୁ, ଆମେ ଇଣ୍ଟରନେଟରେ ଦେଖିପାରିବୁ, ଗୁଗୁଲରେ ଦେଖିପାରିବୁ, କୋଉ ରାଜ୍ୟରେ, ବିଜେପି ରାଜ୍ୟରେ କିମ୍ବା କଂଗ୍ରେସ ରାଜ୍ୟରେ ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାକୁ ପଟ୍ଟା ଦିଆଯାଇଛି, ଦେଖନ୍ତୁ, ପଚାରି ଦିଅନ୍ତୁ। ସାରା ଦୁନିଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ ବସ୍ତି ବାସିନ୍ଦାକୁ ସମ୍ମାନ ଦେଇକି ତାଙ୍କୁ ପଟ୍ଟା ଦେଲେ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦୁଇ ନମ୍ବର ଘଟଣା ମୁଁ କହିବି। ଆମର ପୁରୀରେ ଆପଣମାନେ ଜାଣିଛନ୍ତି, ପାଇପରେ ମିନେରାଲ ୱାଟର ଭଳିଆ ପାଇପ ପାଣି ଆସୁଛି, କ୍ୱାଲିଟି ପାଣି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ସେ ଆସିଲା ବେଳେ ପୁରୀରେ କାମ ସରିଲା ପରେ ଭୁବନେଶ୍ୱରକୁ ଆସିଲେ। ଭୁବନେଶ୍ୱରରେ ଫାଇଲରେ ଆସିଥିଲା, ପ୍ରସ୍ତାବ ଆସିଥିଲା, ସେକ୍ରେଟାରିଏଟରେ କରିବା, ଲୋକସେବା ଭବନରେ ପାଇପ୍ ଜରିଆରେ ପାଣି ପୁରା ମିନେରାଲ ୱାଟର ଆସିବ। ମନ୍ତ୍ରୀମାନଙ୍କର ଘର ସାଇଡରେ କରିବା କି ବଡ଼ା ବଡ଼ା ଅଫିସର ମାନେ କୋଉଠି ରହୁଛନ୍ତି ସେଇ ଜାଗାରେ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ହାତରେ ଲେଖିଲେ, ଉଲ୍ଟା କରିଲେ ଫାଇଲକୁ, ମୁଁ ଚାହିଁବି ଏଇଟା ବସ୍ତିରୁ ଆରମ୍ଭ ହଉ, ଡ୍ରିଙ୍କ ଫ୍ରମ୍ ଟ୍ୟାପଟା ବସ୍ତିରୁ ଆରମ୍ଭ ହବ। ମୁଁ ସବୁବେଳେ କହିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଷ୍ଟେପରେ ମୁଁ ପ୍ରେରଣା ପାଏ। ଏଇଟା ହଉଛି ପ୍ରେରଣା ପାଇବାର କାରଣ। ପ୍ରତ୍ୟେକ ଷ୍ଟେପରେ ଆପଣମାନଙ୍କୁ କେତେ ସମ୍ମାନ ଦିଅନ୍ତି ସେଇଟା ମୁଁ ଜାଣିଛି, ନିକଟରୁ ଦେଖୁଛି। ଦୁଇଟା ଘଟଣା କହିଲି। ଥର୍ଡ ନମ୍ବର, ଆମର ମାନ୍ୟବର ବିଧାୟକ ସୁଶାନ୍ତ ବାବୁ କହିଲେ ଆପଣମାନଙ୍କୁ, ସାରା ଓଡ଼ିଶାରେ ସବୁଠୁ ଭଲ 5T high school, ଏକ ନମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆପଣଙ୍କ ପାଇଁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପାଇଁ କରିଛନ୍ତି। କଣ ପାଇଁ କଲେ? ଆପଣଙ୍କର ପିଲା ଛୁଆ ବି ବଡ ବଡ ସ୍ୱପ୍ନ କରିବେ, ସେ ସ୍ୱପ୍ନକୁ ସାକାର କରିବେ, ଏଇଥିଲାଗି କରିଛନ୍ତି। ଆଜି ଆପଣ ବସ୍ତିରେ ଅଛନ୍ତି, କାଲି ଆପଣଙ୍କର ପିଲା ନ୍ୟୁୟର୍କରେ ଯାଇ କାମ କରିବ, ତାଇୱାନରେ ଯାଇ କାମ କରିବ, କୋଟି କୋଟି ଟଙ୍କା ଦରମା ପାଇବ। ବଡ ବଡ ସ୍ୱପ୍ନ, ବଡ ଡାକ୍ତର ହବ, ଇଞ୍ଜିନିୟର ହବ, IAS ହବ। ଏ ସ୍ୱପ୍ନ ସବୁ ସାକାର କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ନିର୍ଦ୍ଦେଶ ଦେଇଥିଲେ, ମତେ ଦରକାର ଓଡ଼ିଶାର ସବୁଠୁ ଭଲ ହାଇସ୍କୁଲ IRC ଭିଲେଜରେ ହବ, ସାଲିଆ ସାହି ପିଲାମାନେ କୋଉଠି ପାଠ ପଢୁଛନ୍ତି ସେ ସ୍କୁଲକୁ କରିବେ। ଆଜି ମୁଁ ଆହ୍ୱାନ ଦେଇକି କହିବି, ଆମର ସାଂସଦ ଅଛନ୍ତି ଏଇଠି, ସେ ବି ଶିକ୍ଷା ବିଭାଗରେ ବହୁତ ବର୍ଷ ଥିଲେ, ସେ ଗୋଟେ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, ଗୋଟେ ସ୍କୁଲକୁ। ଆଜି ଆପଣଙ୍କର ପିଲା ଛୁଆ ଡିଜିଟାଲ ବୋର୍ଡରେ ପାଠ ପଢୁଛନ୍ତି, ସାଇନ୍ସ ଲ୍ୟାବ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ଲ୍ୟାବ ବ୍ୟବହାର କରୁଛନ୍ତି, ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ପାଇବେ ସେଇଥିରୁ ଭଲ ସୁବିଧା ମାଗଣାରେ ପାଉଛନ୍ତି। ଏଇଟା ହଉଛି ନବୀନ ବାବୁ। ଯଦି ରୂପାନ୍ତରୀକରଣ କାହାକୁ ଦିଶୁନାହିଁ, ସେମାନେ ଯାଇକି ଆପଣଙ୍କର ସ୍କୁଲରେ ଟିକେ ଯାଇକି ମୁଣ୍ଡିଆ ମାରିକି ଆସିଲେ ଜଣା ପଡିବ ରୂପାନ୍ତରୀକରଣ ହଉଛି କି ନାହିଁ, ପିଲା ଛୁଆ ଖୁସିରେ ଅଛନ୍ତି କି ନାହିଁ, ପିଲା ଛୁଆର ଖୁସିରେ ବାପା ମା ଖୁସିରେ ଅଛନ୍ତି କି ନାହିଁ, ଏଇଠି ଯାଇକି ଦେଖିଲେ ଜଣା ପଡିବ। ଆସିକି ବଡା ବଡା ଭାଷଣ କହିବା, ମିଠା କଥା କହିବା, ମିଛ କଥା କହିବା, ମତେ ବି ଗାଳି ଦେବା, ମତେ ଗାଳି ଦେବା ତ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ମତେ କେତେ ଗାଳି ଦେଲେ ବି ଛାଡ଼ିବ, କାହିଁକି ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଗାଳି ଦଉଛନ୍ତି, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି। ଯେ ବି ଜଣେ IAS officer ଥିଲେ, ମୁଁ କେବେ ଭାବି ନାଇଥିଲି ଜଣେ IAS officer ଥାଇକି ରାଜନୀତି ତାଙ୍କୁ ଏତେ ବଦଲି କରିବ କି ଅଶାଳୀନ ଭାଷା ବ୍ୟବହାର କରିବେ। ମତେ ତ ଆପଣ ମାରିଲେ ବି ମୁଁ ଅଶାଳୀନ ଭାଷାରେ କହିପାରିବି ନାହିଁ। ଜୟ ଜଗନ୍ନାଥ। ମୁଁ ଏ ତିନିଟା କଥା କହିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଉଠି ରଖୁଛନ୍ତି? ମୁଁ ପିଇବା ପାଣି କଥା କହିଲି, ଜାଗା ମିଶନ କଥା କହିଲି ଏବଂ ସ୍କୁଲ କଥା କହିଲି। ଆପଣଙ୍କ ଉପରେ ସବୁବେଳେ ଚିନ୍ତା କରନ୍ତି। ଆମେ ଯଦି ଏଇ ଜାଗାଟାକୁ କ୍ରସ୍ କରିକି ଯିବୁ ଗାଡ଼ିରେ, ମତେ ପଚାରିବେ ସାଲିଆ ସାହିରେ କିଛି ପ୍ରୋବ୍ଲେମ ଥିଲେ ବୁଝିବୁ। ଏଇଟା ନବୀନ ବାବୁ ଇଲେକ୍ସନ ପାଇଁ କାମ କରନ୍ତି ନାହିଁ, ଭୋଟ ପାଇଁ କାମ କରନ୍ତି ନାହିଁ। ଆପଣଙ୍କୁ ଭଲ ରଖିବା ପାଇଁ, ଆପଣଙ୍କୁ ସୁଖ ଦୁଃଖରେ ସାମିଲ ହେଇକି ରହିବା ପାଇଁ। ବନ୍ୟା ଆସିବ, ବାତ୍ୟା ଆସିବ, ସାଇକ୍ଲୋନ ଆସିବ, ପ୍ରଥମରେ ପଚାରିବେ ଏ ସାଲିଆ ସାହି ବାସିନ୍ଦା କୋଉଠି ଯାଇକି ରହିବେ, ବର୍ଷା ବେଶୀ ଗଲେ ତାଙ୍କୁ ଖାଇବା ପିଇବା ଠିକ କରାହେଇଛି କି ନାହିଁ। ସାରା ଓଡ଼ିଶାକୁ ବୁଝିବେ, ସାଲିଆ ସାହିକୁ ବି ବୁଝିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉର ମୁଁ ଏତିକି କହିବି, ଆପଣମାନଙ୍କ ପାଖରେ ମୁଁ ଭୋଟ ମାଗିବା ପାଇଁ ଆସୁନାହିଁ। ଆପଣମାନଙ୍କୁ ମୋର ଅନୁଭୂତି ଆମ ପ୍ରିୟ ନେତାଙ୍କ ସାଙ୍ଗରେ ଆପଣଙ୍କ ବଲ ଆପଣଙ୍କ କୋଉଠି ରଖୁଛନ୍ତି ସେ ଅନୁଭୂତିଟା ଆପଣଙ୍କ ପାଖରେ ବାଣ୍ଟିବା ପାଇଁ ଆସିଥିଲି। ମୋର ଆଶା और ବିଶ୍ୱାସ ଆପଣମାନେ ଆଶୀର୍ବାଦ କରିବେ, ସୁଶାନ୍ତ ବାବୁକୁ ଆଶୀର୍ବାଦ କରିବେ, ମନ୍ମଥ ବାବୁକୁ ଆଶୀର୍ବାଦ କରିବେ। ଆପଣଙ୍କର ସୁଖ ଦୁଃଖରେ ଏ ଦୁଇ ଜଣ ବନ୍ଧୁ ସାଥୀ ହେଇକି ରହିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ 5 ବର୍ଷରେ ଆପଣ ଦେଖିବେ ଓଡ଼ିଶାକୁ କୋଉଠିକି ନେବେ, ସାଲିଆ ସାହିକି କୋଉଠିକି ନେବେ। ଏ କିଏ ଆସିକି ମିଛ କହୁଛନ୍ତି ନା, ଆପଣଙ୍କୁ ଏଇଠିରୁ ଉଚ୍ଛେଦ କରାଯିବ, ଏଇଠିରୁ ଉଚ୍ଛେଦ କରାଯିବ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆପଣ ତାଙ୍କ ହୃଦୟରେ ଥିବେ। ଆପଣଙ୍କୁ ତାଙ୍କ ହୃଦୟରୁ କିଏ ବାହାର କରିପାରିବେ ନାହିଁ। ଜମିରୁ କଣ ବାହାର କରିବେ, ହୃଦୟରୁ ତ ବାହାର କରିପାରିବେ ନାହିଁ। ଆମେ ଯୋଉ ବି ଜାଗାରେ କାମ କରୁ, ମୁଁ ତ ରାଜନୀତି ଜାଣିନାହିଁ, କାମ କରିବା ଜାଣିଛି। ସକାଳେ 4ରୁ ରାତି 9:30 ପର୍ଯ୍ୟନ୍ତ କାମ କରିବା ଜାଣିଛି। ମୁଁ ରାଜନୀତି ଜାଣିନାହିଁ। ମୁଁ ଆପଣଙ୍କୁ ମୋର କାମ କରିବା ତରିକାରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଲାଗି ବହୁତ କାମ କରିବୁ, କାମ କରିବାର ଅଛି। ବିଶ୍ୱାସ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନଙ୍କୁ ଜୁଲାଇ ମାସରୁ ବିଲ୍ ଆସିବ ନାହିଁ, ବିଜୁଳି ବିଲରୁ ଆପଣମାନେ ମୁକ୍ତ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହାକୁ ବି ନାହିଁ, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ କାହାର ବି 60 ବର୍ଷକୁ ଉପରେ ହବ, କଣ ପାଇବେ? ଭତ୍ତା ପାଇବେ, ପେନସନ ପାଇବେ। ଏ ତିନିଟା ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ କରିବେ। ଆପଣମାନେ ସମସ୍ତେ ଆସିକି ନବୀନ ନିବାସରେ ନାଚିବେ, ମୁଁ ଆପଣମାନଙ୍କ ସାଙ୍ଗରେ ନାଚିବି। ହେଲା, ରେଡି? ଜୟ ଜଗନ୍ନାଥ।